ଏଇ ପ୍ୟାଣ୍ଡେମିକ୍ ସିଚୁଏସନରେ ସମସ୍ତଙ୍କ ହାଲତ ଖରାପ। କାହା ପାଖରେ ଚାକିରି ନାହିଁ ତ କାହା ପାଖରେ ଟଙ୍କା ନାହିଁ, ଆଉ ଏ ସିଚୁଏସନରେ କେହି ହେଲ୍ପ ବି କରିବା ପାଇଁ ରାଜି ନାହାନ୍ତି। ତ ମୁଁ ଆଜି ଆପଣଙ୍କୁ ବହୁତ ବଢ଼ିଆ ଗୋଟେ ସଲ୍ୟୁସନ୍ ଦେବି। ଡାଉନଲୋଡ୍ କରନ୍ତୁ ବିନାନି ଆପ୍। ବହୁତ ସିମ୍ପଲ୍ ଆଣ୍ଡ ୟୁଜର ଫ୍ରେଣ୍ଡଲି। ଅଳ୍ପ ଟଙ୍କା ଇନଭେଷ୍ଟ କରି ଆପଣ ଅଧିକ ଟଙ୍କା ଇନକମ୍ କରିପାରିବେ। ଏଥିରେ ରେଜିଷ୍ଟ୍ରେସନ କରିବା ବହୁତ ସହଜ। କେବଳ ଇମେଲ୍ ID ଦେଇ ରେଜିଷ୍ଟ୍ରେସନ କରନ୍ତୁ ଆଉ ଇନକମ୍ କରନ୍ତୁ। ଏବେ ହିଁ ଯାଇକି ଡାଉନଲୋଡ୍ କରନ୍ତୁ ଆଉ ଲିଙ୍କ ଡେସ୍କ୍ରିପସନରେ ଅଛି।
ମୁଁ କେତେ ସୁନ୍ଦର! ଆଉ ଏ ଲିପଷ୍ଟିକ୍ଟା ଲଗେଇଲା ପରେ ମୁଁ ଆହୁରି ସୁନ୍ଦର ଦେଖାଯାଉଛି। କାହାର ଯେମିତି ନଜର ନ ଲାଗୁ। ଆଉ ଟିକେ ପାଉଡ଼ର ଲଗେଇଦିଏ ମୁଁ।
ଇଏ ହେଉଛନ୍ତି ମୋର ଏକମାତ୍ର ଅଲିଅଳି ପତିବ୍ରତା ସ୍ତ୍ରୀ। ମ୍ୟାଡ଼ାମଙ୍କର ତାଙ୍କ ସ୍ୱାମୀଙ୍କ ସହିତ କୌଣସି ସମ୍ପର୍କ ନାହିଁ। ସମ୍ପର୍କ ଅଛି ଯଦି କେବଳ ଦର୍ପଣ, ଲିପଷ୍ଟିକ୍, ଆଇଲାଇନର, କାଜଲ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଆପଣମାନେ କ'ଣ ଭାବୁଛନ୍ତି ମୁଁ ଏ ଘରର ଚାକର? ଉହୁଁ, ମୁଁ ହେଉଛି ଏ ଘରର ସ୍ୱାମୀ ଆଜ୍ଞା। ମୁଁ ଏଠି କ'ଣ କରୁଛି ଭାବୁଛନ୍ତି? ଆରେ, ମ୍ୟାଡାମକୁ ମେକଅପ୍ରୁ ଫୁର୍ସତ ମିଳିଲେ ସିନା ସେ ରୋଷେଇ ଘରେ ପାଦ ଦେବେ।
ହେଇଠି ଶୁଣୁଛ?
ହଁ, ଆରେ ଯାଉଛି ଯାଉଛି, ଭାତଟା ବସେଇକି ଯାଉଛି ମାଇକିନା।
ଭାତ ତମେ କରୁଛ ନା ଭାତ ତମକୁ କରୁଛି?
ଇଏ ମୁଁ କ'ଣ କହୁଥିଲି, ଭାତ ବସେଇଦେଲି, ଡାଲମା ହେଇଗଲା, ଆଳୁ ଭର୍ତ୍ତା, କାଙ୍କଡ଼ କଷା ହେଇଗଲା, ଆଉ କ'ଣ ଦରକାର କୁହ?
ସେଇଟା କ'ଣ କରୁଛ?
କୁଣ୍ଡେଇ ହେଲା, କୁଣ୍ଡଉଛି, ତମର କୁଣ୍ଡେଇ ଦେବି କି?
ହୁଁ, ତୁମେ ବି ନା। ଆଚ୍ଛା କହିଲ, ମୁଁ ଆଜି କେମିତି ଦେଖାଯାଉଛି?
ପୁରା ଧଳା ପେଚାଳା ଦେଖାଉଛ। ନା ନା, ମାନେ ପୁରା ମାଲ ଲାଗୁଛ। ହଁ, ମୁହଁରେ କିଲେ ମେକଅପ୍ ଲଗେଇଲେ ତ ବାନ୍ଦିରି ବି ସୁନ୍ଦର ଲାଗିବ।
କ'ଣ?
ନା ନା, ମାନେ ଯୋଉ ମେକଅପ୍ ଲଗେଇନ ପୁରା ଗୁଲୁ ଗୁଲୁ ସୁନ୍ଦର ଲାଗୁଛ। ହଁ।
ହଉ ଶୁଣ, ମୁଁ ଟିକେ ମାର୍କେଟରୁ ଆସୁଛି।
କାଇଁ, କ'ଣ କରିବ କି?
ଆରେ, ମନୋହରଲାଲ ପାଲା ଯୋଉ ଜୁଏଲାରୀ, ମୁଁ ସେଇଠିକି ଯାଉଛି।
ଆଚ୍ଛା, ହଉ, ଠିକ ଅଛି।
ଆଉ ଶୁଣ, ତମ କ୍ରେଡିଟ୍ କାର୍ଡ଼ଟା ବି ନେଇଯାଇଛି, ହେଲା।
ହଁ। ହଁ, ନେଇଯା, ମତେ ନେଇଯା, ମତେ ନେବୁ ଶ୍ୱଶୁର ଝିଅ।
তুমি আমি কাছাকাছি, তুমি আমি। এ ভাউজ, কোথায় যাচ্ছি? সুন্দর, অতি সুন্দর, খুব ভালো, পুরা রসগোল্লা।
ଓହୋ, ତୁମେ ବି ନା ମୁଖାର୍ଜୀ ବାବୁ। ହଉ, ମୁଁ ଆସୁଛି।
আমি তোমার সঙ্গে যাব খোলবার জন্যে, গেট খোলবার জন্যে।
ଛୋଟ ମୁହଁରେ ବଡ଼ କଥା ମ୍ୟାଡ଼ାମ୍, ଆଜି ଆପଣ ବହୁତ ସେକ୍ସି ଲାଗୁଛନ୍ତି।
ତୁ ଏସବୁ କୋଉଠି ଶିଖିଲୁ?
ଇଂଲିଶ ଫିଲ୍ମରୁ, ଆଉ କୋଉଠୁ?
ହଉ ହଉ, ଚାଲ।
କୋଉଠି ମ୍ୟାଡ଼ାମ୍?
ଆରେ, ଏଇ ଯୋଉ ମନୋହରଲାଲ ପାଲା ଜୁଏଲାରୀ, ସେଇଠିକି ଚାଲ।
ହଉ ହଉ।
ୟେସ୍ ମ୍ୟାମ୍, ମୁଁ ଆପଣଙ୍କୁ କୋଉଭଳି ଭାବରେ ସାହାଯ୍ୟ କରିପାରିବି?
Actually I need a ସୁନା ହାର।
ଠିକ୍ ଅଛି, ଦେଖାନ୍ତୁ। ନିଅନ୍ତୁ, ବର୍ଷା ମ୍ୟାଡ଼ାମଙ୍କ ବାହାଘରରେ ଅନୁଭବ ସାର୍ ଏଇ ହାରଟି ଗିଫ୍ଟ କରିଥିଲେ।
ହଉ ହଉ, ୟାର ପ୍ରାଇସ୍ କେତେ?
Only ₹1 lakh, ma'am.
Hey, look at me. ମୁଁ ଏତେ ସୁନ୍ଦର ଆଉ ଏଇ କମ୍ ଦାମିଆ ଗହଣା ପିନ୍ଧି ମୋ ସୁନ୍ଦରତା ଭ୍ୟାଲ୍ୟୁ କ'ଣ ରହିବ?
ଓହ, ସରି ସରି, ଠିକ୍ ଅଛି, ଆଉ ଗୋଟେ ଦେଖିଲ।
ୱାଓ, ବହୁତ ସୁନ୍ଦର ହେଇଛି। ୟାର ପ୍ରାଇସ୍ କେତେ?
Only ₹5 lakh, ma'am. Manohar Lal ପାଲାର ବେଷ୍ଟ ସୁନାହାର, ଟ୍ରାଏ କରନ୍ତୁ ମ୍ୟାଡ଼ାମ୍।
ଏ ଦାମୀ ହାରଟା ପିନ୍ଧିଦେଲେ ମୋ ସୁନ୍ଦରତା ଆହୁରି ବେଶୀ ବଢ଼ିଯିବ ଆଉ ମୋତେ ସମସ୍ତେ ଆହୁରି ଅଧିକ ପ୍ରଶଂସା କରିବେ। ଆଚ୍ଛା, ୟାର ପ୍ରାଇସ୍ କେତେ?
Only 5 lakh.
ହଉ, ଠିକ୍ ଅଛି, ୟାକୁ ପ୍ୟାକ୍ କରିକି ରଖିଦିଅ, ମୁଁ ମୋ ହଜବେଣ୍ଡଙ୍କ ସହିତ ଆସି ନେଇଯିବି।
ମା, 5 ଟଙ୍କା ଗୋଟେ ଦେଇପାରିବେ? ଚାହା ଟିକେ ପିଇଥାନ୍ତି।
ଝିଅ, ତୁ କ'ଣ ଏତେ ଗରିବ, ତୋ ପାଖରେ ଚା ପିଇବା ପାଇଁ ବି 5 ଟଙ୍କା ନାହିଁ?
ନାଇଁ ମା, ଆଗରୁ ସିନା ଏଠି ସେଠି କାମ କରି ଚଳି ଯାଉଥିଲି, ହେଲେ ଏଇ ଲକଡାଉନରେ କାମ ଖଣ୍ଡେ ବି ମିଳୁନି।
କାମ ମିଳୁନି? ଆମ ଘରେ ଚାକରାଣୀ ନାହିଁ ବୋଲି ମୁଁ ମୋ ସ୍ୱାମୀଟାକୁ କେତେ ଖଟଉଛି। ୟାକୁ ଆମ ଘରକୁ ନେଇଯିବି, ଇଏ ଆମ ଘରର ସବୁ କାମ କରିଦେବ। ହୁଁ, ହଉ, ଚାଲ ମୋ ସହିତ।
ହେଲେ ମା।
ତୁ ଚା ପିଇବୁ ପରା, ଚାଲ।
ଛୋଟ ମୁହଁରେ ବଡ଼ କଥା ମ୍ୟାଡ଼ାମ୍।
କହ।
ଏ ଝିଅଟା ପୁରା କଷି କାକୁଡ଼ି ସାଲାଡ଼।
ତୁ ଏସବୁ କୋଉଠି ଶିଖିଲୁ?
ଓଡ଼ିଆ ଫିଲ୍ମରୁ, ଆଉ କୋଉଠୁ? ହେଲେ ମୁଁ ତ ଆପଣଙ୍କୁ କହୁନି, ମୁଁ ତ ଏ ଝିଅକୁ କହୁଛି। ଆପଣଙ୍କୁ କାହିଁ ବାଧୁଛି? ବସନ୍ତୁ। ଓହୋ, ଆପଣ ନୁହଁ, ଆଗେ ତମେ ବସ।
তুমি কলকাতা রসগোল্লা, তুমি কলকাতা রসগোল্লা, লা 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 লা, সুন্দর, অতি সুন্দর, খুব ভালো।
ଓହୋ ମୁଖାର୍ଜୀ ବାବୁ, ଏଇ ଗଲା ବେଳେ ପରା କହିଥିଲ, ପୁଣି ଏବେ ଯେ?
তোমাকে নয়, তোমাকে নয়, আমি এ সুন্দর টুকুলিকে বলছে। আজ আমি জানতে পারে সুন্দরতার গভীরতা কত কত, একদম মিষ্টি দই।
ଏଇ ନେ, ୱାସରୁମ୍ ଯାଇକି ଫ୍ରେଶ୍ ହେଇଯା, ହେଲା?
ଆରେ ବର୍ଷା ଆସିଲାଣି, ଲୁଗା କାହିଁ ଉଠାଉନ? ମତେ ସବୁ କରିବା ପାଇଁ।
କହିଦେ କିଏ ଏ ପ୍ରେମରେ ପଡ଼ିଲା, କହିଦେ କିଏ ଏ ବାଟରେ ହଜିଲା, ଚାହୁଁ ଚାହୁଁ ସବୁ ସରିଲା। ତୋର ନैନା ନैନା ମତେ ମାରିଦେଲା ତୋର ଚିହ୍ନ।
ପାଟିଟା ବନ୍ଦ କର, ମାଛି ପଶିଯିବ ଯେ।
ଇଏ ସେ ଝିଅ କିଏ?
ରାସ୍ତାରେ ବୁଲୁଥିଲା, ନେଇକି ଆସିଛି।
ଭଲ କଲ, ଭଲ କଲ। ହେ, ଏଭଳିଆ ଝିଅକୁ ଘରକୁ ଆଣିବା କଥା, ମନ ଟିକେ ପ୍ରଫୁଲ୍ଲିତ ରହିବ। ହଁ।
ବସ୍। ତତେ ଶୋଷ କରୁଥିଲା ପରା?
ପାଣି।
ହେଲେ ମୁଁ ତ ଚାହା ମାଗିଥିଲି।
ଚାହା? ଓହ, ସୋ ହଟ୍।
କ'ଣ ହେଲା?
ନା ନା, ମାନେ ଚାହାଟା ଗରମ ଅଛି ନା। ଦଉନ, ମୁଁ ଟିକେ ଫୁଙ୍କି ଦଉଛି। ନିଅ। କେମିତି ଲାଗୁଛି?
ବହୁତ ସୁନ୍ଦର ହେଇଛି।
ତମେ ବି ବହୁତ ସୁନ୍ଦର। ଆରେ କୋଉଠି ଗୋଟେ ପୁଡ଼ା ପୁଡ଼ା ବାସୁଛି ନା?
ମତେ ବି ସେମିତି ଲାଗୁଛି।
ଆରେ ଏଇଠି ପୁଡ଼ା ପୁଡ଼ା ବାସୁଛି।
କାଇଁ, ମୁଁ ତ ଜଳୁନି।
ହାଇ ରେ, ସେ ବାଇଗଣଟା ପୋଡ଼ିଗଲା ବୋଧେ। ଏ ତମେ ଯାଅ, ସେ ବାଇଗଣ କଥା ବୁଝ, ମୁଁ ଏ କାକୁଡ଼ିଟା କଥା ବୁଝୁଛି। ମାନେ ମୁଁ ଆଙ୍କର ଯତ୍ନ ନଉଛି, ତମେ ଯାଉନା, ଯାଅ, ଲୁଚି ଯା।
ସେ ଝିଅ କ'ଣ ମୋଠୁ ସୁନ୍ଦର? ସମସ୍ତେ ତାର ଏତେ ପ୍ରଶଂସା କରୁଛନ୍ତି। ମୋ ଜୀବନଟା ବି ଲାଗୁଛି ଏ ବାଇଗଣ ଭଳିଆ ପୋଡ଼ିଯିବ।
ଏଇ ବଡ଼ିଟା କେମିତି ହେଇଛି? ଟିକେ ଛୁଅଁ ଛୁଅଁ, ଏଠି ଛୁଅଁ, ଏଠି ଛୁଅଁ।
ক্ষীর, ক্ষীর নেবি? ক্ষীর আছে, ক্ষীর, ক্ষীর নেবি? আমি ক্ষীর নেবি? ও, তোমাকে নয়, আমি সে টুকলিকে মাগছে। আমি টুকলিকে দরকার। ও, সরাই সরাই সরাই। ও, সুন্দর, অতি সুন্দর, খুব ভালো লাগছে। মিষ্টি দই আমি চাটবো।
কি বললে? ওই যদি মিষ্টি দই হয়, আমি কি শুকুয়া পড়া? হ্যাঁ? তাকে চাটবে আর আমাকে কি শুঁকবে তুমি? বাড়ি চলো, তোমার মিষ্টি দই বাইর করছি ওখানে। চলো চলো।
ଆଜି ଆମେ କଥା ହେବା ମେଷ ବା ମେଣ୍ଢା ରାଶି ବିଷୟରେ। ଯଦି ଆପଣଙ୍କର ମେଷ ରାଶି ଆଉ ଆପଣଙ୍କ ସ୍ୱାମୀଙ୍କର ସିଂହ ରାଶି, ତେବେ କନ୍ୟା ରାଶି ନାମକ ସୁନ୍ଦରିଆ ଝିଅ ସହିତ ଆପଣଙ୍କର ସ୍ୱାମୀ ପରକ୍ରିୟା ପ୍ରୀତି କରିପାରନ୍ତି।
ଏଇ, ତୋ ରାଶି କ'ଣ?
କନ୍ୟା।
ହଁ, ମୋ ସ୍ୱାମୀଙ୍କର ତ ସିଂହ।
ସେଦିନ ଥିଲା 20 ଜୁଲାଇ 2020 ମସିହା। ନିଜ ସ୍ତ୍ରୀ ଠାରୁ ଅଧିକ ସୁନ୍ଦରୀ ଝିଅ ପ୍ରତି ଆକର୍ଷିତ ହୋଇଥିଲେ ସ୍ୱାମୀ। କାମନା ବାସରେ ଆସକ୍ତ ହୋଇ ନିଜ ସ୍ତ୍ରୀର ଗଳା ଚିପି ହତ୍ୟା କରିଥିଲେ ସ୍ୱାମୀ।
ଏଇ, ତମେ ନା ବହୁତ ସୁନ୍ଦର, ହେଲେ ମୋ ସ୍ତ୍ରୀଟା ପୁରା ମାଙ୍କଡ଼ି ମୁଇଟା।
ମୁଁ କ'ଣ କହୁଥିଲି କି ଆମେ କ'ଣ 1ରୁ 2 ହେଇପାରିବାନି?
1ରୁ 2 କାହିଁକି, ଆମେ ଚାହିଁଲେ 3, 4, 5, 6 ପୁରା କ୍ରିକେଟ ଟିମ୍ ବନେଇ ପାରିବା। ହେଲେ ତୁମ ସ୍ତ୍ରୀଟା ଅଛି ପରା।
ମାରିଦବା ତାକୁ।
ଏଇ ତକିଆରେ ମାରିଦବା।
ଏ ପତଳା ତକିଆରେ ସେ କ'ଣ ମରିବ? ସେଟା ତାର ଜଳ ସେଇଟା, ତା ପାଇଁ ଗିର୍ଦା ଦରକାର।
ଚାଲ।
ହଁ, ଚାଲ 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 ଚାଲ। ବହୁତ ସୁନ୍ଦର ସେ ଝିଅଟା, ବହୁତ ସୁନ୍ଦର। ତା ନାଲିଆ ନାଲିଆ ଓଠ। ମୋ ସ୍ତ୍ରୀଟା, ଡିଭୋର୍ସ ଦେଇଦେମି ତାକୁ। ବହୁତ ସୁନ୍ଦର ତମେ। ମୋ ସ୍ତ୍ରୀଟା ପୁରା, ତାକୁ ଡିଭୋର୍ସ ଦେଇଦେମି।
ମୋ ସ୍ୱାମୀ ଏମିତି ନାଳୁଆ ଭଳିଆ କ'ଣ ହେଉଛନ୍ତି ଯେ? ଇଏ ମୋ ହାତ ମୁଠାରୁ ଯିବା ପୂର୍ବରୁ ମୋତେ ହିଁ କିଛି ଗୋଟେ କରିବାକୁ ହବ। ହଁ। ଏଇ, କ'ଣ ଦେଖୁଛୁ ନିଜକୁ? ତୁ କ'ଣ ଭାବୁଛୁ ତୁ ସୁନ୍ଦରୀ ନା ଅପ୍ସରୀ? ତୋ ଠାରୁ ତ ସେ ରାସ୍ତା କଡ଼ର ଝିଅ ସୁନ୍ଦର। ଦେଖିକି ରହ, ନହେଲେ ତୋ ଘରର ଷଣ୍ଢ ଆଉ କୋଉ କିଆରିରେ ପଶି ରମ୍ପା ରମ୍ପି କରିବ। ମତେ ତାହେଲେ ଆହୁରି ସୁନ୍ଦର ହବାକୁ ପଡିବ। ହଁ। ଏଇ, କ'ଣ କରୁଛୁ ତୁ? ସେ ଝିଅ ପାଖରେ ତ ଗହଣା ନାହିଁ କି ଗାଲରେ ବୋଳିବା ପାଇଁ ପାଉଡର ନାହିଁ, ତଥାପି ତ ସେ ସୁନ୍ଦର ନା? କ'ଣ ଏବେ ବି ବୁଝିପାରୁନୁ? ଗୋଟେ ବିବାହିତା ନାରୀ ପାଇଁ ତା ମଥାର ସିନ୍ଦୁର, ବେକରେ ମଙ୍ଗଳସୂତ୍ର ଆଉ ହାତରେ ଶଙ୍ଖା, ଏସବୁ ହିଁ ହେଉଛି ତା ପାଇଁ ଦାମୀ ଗହଣା। ଆଉ ଏ କଥା ମୁଁ ଆଜି ବୁଝିପାରିଲି।
ସେ ଝିଅଟା କେତେ ସୁନ୍ଦର। ବଙ୍ଗାଳୀ ଠିକ୍ କହୁଥିଲା, ପୁରା ମିଷ୍ଟି ଦହି। ଏ ସୂର୍ଯ୍ୟ ଆଜି କୋଉ ଦିଗରୁ
କ'ଣ ଏମିତି ଦେଖୁଛ ଯେ?
ତମେ କ'ଣ ସତରେ ମୋ ସ୍ତ୍ରୀ?
ନା, ଗାଁ ବାଲାଙ୍କର ସ୍ତ୍ରୀ। ତମେ ବି ନା। ମୁଁ କ'ଣ ସତରେ ଏବେ ଏତେ ସୁନ୍ଦର ଦେଖାଯାଉଛି?
ତମେ ଆଗରୁ ବି ସୁନ୍ଦର ଲାଗିଥାନ୍ତ ଯଦି ଏ ବିନା ମେକଅପ୍ ଆଉ ବିନା ଲିପଷ୍ଟିକ୍ରେ ଥାନ୍ତ। କାହିଁକି ନା ନାରୀର ସୌନ୍ଦର୍ଯ୍ୟ ହିଁ ହେଉଛି ତାର ଅଳଙ୍କାର। ଏ ଲିପଷ୍ଟିକ୍, ଏ ମେକଅପ୍, ଏଗୁଡ଼ା ସବୁ ଲୋକ ଦେଖାଣିଆ। ଆଉ ଏ ଗହଣା, ଏଗୁଡ଼ାକୁ ସବୁ ପୂଜା ପର୍ବ, କୌଣସି ଅକେଜନରେ ପିନ୍ଧନ୍ତି। ଆଉ ଆଜି କେମିତି ଲାଗୁଛି ଜାଣିଛ? ଗୋଟେ ଖାଣ୍ଟି ଓଡ଼ିଆ ବୋହୂ ଭଳିଆ। ସେ ଝିଅ ଯେବେଠୁ ଏଠିକି ଆସିଛି ନା, ତମେ ମନେ ମନେ ବହୁତ ଈର୍ଷା କରୁଥିଲ, କାହିଁକି ନା ମୁଁ ତାର ପ୍ରଶଂସା କରୁଥିଲି ବୋଲି। ଆଉ ସେଇଟା ବି ମୁଁ ଜାଣିକି କରୁଥିଲି। ଏବେ ବୁଝିପାରିଲ ତ ମୋ ଧଳା ପେଚା, ନା ନା, ମାନେ କଳା ପେଚା, ହେ ତେରିକି ସ୍ଲିପ୍ ଅଫ୍ ଟଙ୍ଗ, ମାନେ ପୁରା ଭଲ ଲାଗୁଛ, ମାନେ ସୁନ୍ଦର ଦେଖାଯାଉଛ।